ଓମ୍ ନମଃ ଶିବାୟ। ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ଏହି ପ୍ରଥମ ସୋମବାରରେ ମହାଦେବଙ୍କ ମୁଣ୍ଡରେ ଜଳ ଲାଗି କରିବା ପାଇଁ ସମଗ୍ର ଭକ୍ତମାନଙ୍କ ମଧ୍ୟରେ ଆନନ୍ଦ ଉତ୍ସାହ ଲାଗି ରହିଛି। ଯେହେତୁ ଗତ 2 ବର୍ଷ ଧରି କାଉଡ଼ିଆମାନଙ୍କର ବୋଲବମ୍ ଯାତ୍ରା ବନ୍ଦ ରହିଥିଲା, ତେଣୁ ଏ ବର୍ଷ ସବୁ କଟକଣା ହଟିବା ପରେ ଦେବଦେବ ମହାପ୍ରଭୁ ଶିବଶଙ୍କରଙ୍କ ମୁଣ୍ଡରେ ଜଳ ଲାଗି କରିବା ପାଇଁ ସମସ୍ତ ଭକ୍ତମାନେ ଆନନ୍ଦ ସହକାରେ ସମଗ୍ର ଓଡ଼ିଶାର ଶୈବାଳୟ ଗୁଡ଼ିକୁ ପାଣି ବୋହିବା ଆରମ୍ଭ କରିଛନ୍ତି। ଏ ପରିପ୍ରେକ୍ଷୀରେ ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ନିକଟସ୍ଥ କୁଆଖାଇ ମୁହାଣରେ, କୁଆଖାଇ ଘାଟରେ। ଏହି କୁଆଖାଇ ଘାଟରେ ବହୁତ ଗୁଡ଼ିଏ ବିଭିନ୍ନ ଜାଗାରୁ ଆସିଛନ୍ତି କାଉଡ଼ିଆ ଭାଇମାନେ। ଚାଲନ୍ତୁ ତାଙ୍କ ସହ ଆଲୋଚନା କରିବା କେଉଁ ଜାଗାରୁ ଆସିଛନ୍ତି ଏବଂ କ'ଣ ଉଦ୍ଦେଶ୍ୟ ନେଇ ଆସିଛନ୍ତି। ଏବେ ଚାଲନ୍ତୁ ସେଇ କାଉଡ଼ିଆ ବୋଲବମ୍ ଭକ୍ତମାନଙ୍କ ସହ ସିଧାସଳଖ ଆଲୋଚନା କରିବା। ଭାଇ, ଆପଣଙ୍କ ନାଁ?
କୈଳାସ।
କେଉଁଠୁ ଆସିଛନ୍ତି, କେଉଁ ଜାଗାରୁ?
ତାଳଚେରରୁ ଆସିଛୁ।
ତାଳଚେରରୁ। କେତେ ଜଣ ଆପଣ ଆସିଛନ୍ତି?
ଆମେ ଆସିଛୁ 10 ଜଣ।
10 ଜଣ ଆସିଛନ୍ତି। କେତେ ବର୍ଷ ହେବ ଆପଣ ଏଇ ବୋଲବମ୍ ଭକ୍ତ ହିସାବରେ ଆସୁଛନ୍ତି?
ହେଲାନି ଆଜିକି 15-16 ବର୍ଷ ହବ।
15-16 ବର୍ଷ ଧରି।
ହଁ, ପିଲାମାନେ ଏବେ ଆସିଛନ୍ତି ଆଉ ସବୁ।
ଏବେ ଗତ 2 ବର୍ଷ ହେଲା ବନ୍ଦ ଥିଲା, 2 ବର୍ଷ ହେଲା ଆପଣ ଆସିପାରୁନଥିଲେ, ଏ ବର୍ଷ ପୁଣି ଆସିଛନ୍ତି। କେତେ ମନରେ ଆନନ୍ଦ, କେତେ ଉତ୍ସାହ ରହିଛି?
ପିଲାମାନେ ପୁରା କାନ୍ଦୁଛନ୍ତି ଦୁଃଖରେ ବୋଲେ। 2 ବର୍ଷ ଯାକ।
କାନ୍ଦି ପକାଉଛନ୍ତି? ତାହେଲେ ଭକ୍ତି ଭାବରେ ଆପଣମାନେ ସବୁ ବୁଡ଼ିକି ଅଛନ୍ତି।
ହଁ।
ଠିକ୍ ଅଛି। ଆପଣଙ୍କ ନାଁ?
ଶ୍ରୀକାନ୍ତ କୁମାର ନାୟକ।
ଆପଣ କେତେ ବର୍ଷ ହେଲା ଆସିଛନ୍ତି?
19 ବର୍ଷ।
19 ବର୍ଷ।
ନାଇଁ, ମୁଁ ଆସିଛି 4 ବର୍ଷ ଏଇଟା।
4 ବର୍ଷ। ଆଗରୁ 2 ବର୍ଷ ବନ୍ଦ ଥିଲା।
ହଁ।
ଏ ବର୍ଷ କେମିତି ଲାଗୁଛି ଆସିକି?
ଟିକେ ଭଲ ଲାଗୁଛି ଖୁସି ଆଉ।
ଭଲ ଲାଗୁଛି। କୋଉଠି କେବେ ଆପଣ ପାଣି ଢାଳିବା ପାଇଁ ଯିବେ?
ଏଇନି ପାଣି ଲିଙ୍ଗରାଜ ମନ୍ଦିର।
ରହ ରହ।
ଲିଙ୍ଗରାଜ ମନ୍ଦିରକୁ ଯିବେ। କ'ଣ କ'ଣ ସବୁ ଆଉ ବ୍ୟବସ୍ଥା କରିଛନ୍ତି, କ'ଣ କ'ଣ ଆସିଛନ୍ତି, କେମିତି?
ଆସିଛୁ ସବୁ ଟ୍ରେନରେ ସବୁ ବସିକି।
ଟ୍ରେନରେ ଆସିଛନ୍ତି। ଚାଲି ଚାଲି ଲିଙ୍ଗରାଜ ମନ୍ଦିରକୁ ଯିବେ।
ହଁ ଯିବେ।
କେତେ ମନରେ ଆନନ୍ଦ, କେତେ ଉତ୍ସାହ ଅଛି?
ଖୁସି ଟିକେ ଲାଗୁଛି, 2 ବର୍ଷ ଯେହେତୁ ବନ୍ଦ ଥିଲା ଏଇଥିପାଇଁ।
କିଛି ମାନସିକ ଅଛି ଆପଣଙ୍କର?
ନାଇଁ, ମାନସିକ ଥିଲା, ପୂରଣ ହେଲା ତ।
ପୂରଣ ହେଇସାରିଛି।
ହଁ।
ତ ଭଗବାନ ଆପଣଙ୍କର ମାନସିକ ପୂରଣ କରି ସାରିଛନ୍ତି।
ହୁଁ।
ତ ମହାପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଆପଣ ଯାଉଛନ୍ତି।
ହଁ।
ଠିକ୍ ଅଛି ଭାଇ। ଭାଇ, ଆପଣଙ୍କ ନାଁ?
ଆଦିନାଥ।
ଆଦିନାଥ। କେତେ ବର୍ଷ ହେଲା ବୋଲବମ୍ ପାଣି
ମୋର ହେଇଗଲାଣି ଆଜିକି 8 ବର୍ଷ ହେଇଗଲାଣି। ଆଉ 2 ବର୍ଷ ହେଲାଣି ତ ଲକଡାଉନ୍ ଥିଲା। ଆଉ ଏଇ ବର୍ଷ ଆସିକି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ମାନେ ବାବାଙ୍କୁ ଦର୍ଶନ ବି କରିପାରୁନଥିଲୁ, ଆଉ ବହୁତ ଖୁସି ଲାଗୁଛି। ମାନେ ଯାହା ବି ମନସ୍କାମନା ଥିଲା ସବୁ ପୂରଣ ହେଲା, ଆଉ ବହୁତ ଆନନ୍ଦ ଲାଗୁଛି। ଏଇଠୁ ମାନେ ପାଣି ଉଠେଇକି ମାନେ ବହୁତ ଖୁସି, ମାନେ ଏତେ ଆମେ ଆସିକି ଆଜି ମାନେ ବହୁତ ଖୁସି ଲାଗୁଛି। ପାଣି ଉଠେଇକି ବାବାଙ୍କୁ ଯିବୁ, ଲିଙ୍ଗରେ ଢାଳିବୁ, ଆଉ ବହୁତ ଖୁସି ଲାଗୁଛି। ୟାକୁ ମାନେ ଭଲ। ଆମ 10 ଜଣ ଆସିଛୁ ପ୍ରାୟ।
କେତେ ଜଣ ସବୁ ଆପଣ ଆସିଛନ୍ତି?
ବହୁତ ଏଇ ଟ୍ରେନ୍ ଆସିଛୁ।
କୋଉଥିରେ ଆସିଛନ୍ତି? ଏବେ କୋଉଠି କେଉଁ ମନ୍ଦିରକୁ ଯିବେ ଆପଣ?
ଏ ଲିଙ୍ଗରାଜ ମନ୍ଦିର।
ଲିଙ୍ଗରାଜ ମନ୍ଦିର ଯିବେ, ସେଠି ପାଣି ଢାଳିବେ।
ଆଜ୍ଞା। ଆଜ୍ଞା।